ଅନ୍ଧାଧୁନ୍ଧ ଫାୟାରିଂ। ଆତଙ୍କୀଙ୍କ ଗୁଳିମାଡ଼ରେ ଥରହର ସମଗ୍ର ଅଞ୍ଚଳ। 3 ଆତଙ୍କୀଙ୍କ ସହ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମୀ ରହିଥିବା ସୂଚନା ମିଳିଛି। ସେହିପରି ଘଟଣାରେ 19 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଥିରେ କେତେଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଏହି ଆକ୍ରମଣ ପାଇଁ ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଛି। ଗତକାଲି ସନ୍ଧ୍ୟା ସମୟରେ କରାଚିରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସାଧାରଣ ଲୋକଙ୍କୁ ନୁହେଁ, ବରଂ ସିଧା ପୋଲିସକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। କରାଚି ସରିଆ ଫେସଲ ଅଞ୍ଚଳରେ ଥିବା ପୋଲିସ ମୁଖ୍ୟଙ୍କ କାର୍ଯ୍ୟାଳୟରେ ହୋଇଥିଲା ଆକ୍ରମଣ। 8ରୁ 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିବା କୁହାଯାଉଛି। ଅଫିସ ଭିତରେ ପ୍ରବେଶ କରିବା ମାତ୍ରେ ଆଖିବୁଜା ଗୁଳିଚାଳନା କରିଛନ୍ତି ଆତଙ୍କବାଦୀ। ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ଆତଙ୍କବାଦୀକୁ ସାମ୍ନା କରିଛନ୍ତି। ଅନ୍ୟ ଥାନାରୁ ବି କର୍ମଚାରୀଙ୍କୁ ଘଟଣାସ୍ଥଳକୁ ଅଣାଯାଇଥିଲା। ଆତଙ୍କବାଦୀମାନେ କରାଚି ପୋଲିସ ମୁଖ୍ୟାଳୟରେ ପ୍ରବେଶ କରିବା ମାତ୍ରେ ବିଦ୍ୟୁତ କାଟି ଦିଆଯାଇଥିଲା। ଆତଙ୍କବାଦୀମାନେ ଅଟୋମେଟିକ୍ ଗନ୍ରୁ ଫାୟାରିଂ କରିବା ସହ ଗ୍ରେନେଡ୍ ମାଡ଼ କରିଛନ୍ତି। ମୁକାବିଲା ପାଇଁ ଏଆଇଜି ଅଫିସରେ ପାକିସ୍ତାନୀ ରେଞ୍ଜର୍ସ ମୁତୟନ ହୋଇଥିଲେ। ସନ୍ଧ୍ୟା 7ଟା 10ରୁ ଗୁଳି ବିନିମୟ ଚାଲିଥିଲା, ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଏବେ ବି ସର୍ଚ୍ଚ ଅପରେସନ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି। 5 ମହଲା ପୋଲିସ ମୁଖ୍ୟାଳୟରେ ଗ୍ରେନେଡ୍ ମାଡ଼ ହୋଇଥିଲା ଏବଂ ଆକ୍ରମଣ ଘଟଣାରେ 3 ଆତଙ୍କବାଦୀ ନିହତ ହେବା ସହ ଅନେକ ପୋଲିସ ଅଧିକାରୀ ଗୁରୁତର ହୋଇଛନ୍ତି। ପୋଲିସ ପୋଷାକରେ ଆତଙ୍କବାଦୀମାନେ ପ୍ରବେଶ କଲେ, ତାପରେ କଲେ ଆଖି ବୁଜା ଗୁଳିମାଡ଼ ଏବଂ ଏ ଘଟଣା ନଜରକୁ ଆସିଛି ପାକିସ୍ତାନର କରାଚିରେ। ପୂର୍ବରୁ ଯାହା ଟିଟିପି କହିଥିଲା, ସେଇ ହିସାବରେ ଆତଙ୍କୀ କାର୍ଯ୍ୟକଳାପ ଆଗକୁ ନେଉଛି। ପୂର୍ବରୁ ଟିଟିପି ସିଧାସଳଖ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେଇଥିଲା। ସିଧାସଳଖ ଟିଟିପି ତରଫରୁ କୁହାଯାଇଥିଲା କି ଏଥର ସାଧାରଣ ନାଗରିକ ନୁହେଁ, ଏଥର ପୋଲିସ ଏବଂ ସେନା ରହିବେ ଟାର୍ଗେଟରେ। ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ କରାଯାଇଛି ଟିଟିପି ପକ୍ଷରୁ। ସିଧାସଳଖ କରାଚି ପୋଲିସ ମୁଖ୍ୟାଳୟ ଉପରେ ବଡ଼ ହମଲା ହୋଇଛି। ଘଣ୍ଟା ଘଣ୍ଟା ଧରି ଅପରେସନ ଚାଲିଲା, କିନ୍ତୁ ସେତେବେଳକୁ ପ୍ରାଣ ହରାଇ ସାରିଥିଲେ ଅନେକ ଯବାନଙ୍କ ସମେତ ସାଧାରଣ ପାକିସ୍ତାନୀ ନାଗରିକ। କିନ୍ତୁ ଏହି ଭୟଙ୍କର ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି। କେବଳ ଏହି ଆକ୍ରମଣ ନୁହେଁ, ଗତ ବର୍ଷେ ଧରି ଟିଟିପି ପାକିସ୍ତାନର ଅନେକ ସୁରକ୍ଷା ସଂସ୍ଥା ଓ ଯବାନଙ୍କୁ ଟାର୍ଗେଟ କରି ଚାଲିଛି। ଟିଟିପି ଆତଙ୍କରେ ଏବେ ଆକ୍ତା ମାକ୍ତା ପାକିସ୍ତାନ। କଣ ଏଇ ଟିଟିପି? କାହିଁକି ତାକୁ ନେଇକି ଏତେ ଚିନ୍ତା? ତାର ଶକ୍ତି କେତେ? ତାର ଦମ କେତେ? ଆପଣ ସିଧାସଳଖ ଦେଖି ଅନୁମାନ କରିପାରୁଥିବେ। ଟିଟିପି କଥା ଆମେ କହୁଛେ, ତେହରିକେ ତାଲିବାନ ପାକିସ୍ତାନ। ଯଦି ଦେଖିବା, ଏହାର ସ୍ଥାପନ ହୋଇଥିଲା 2007ରେ ଆରମ୍ଭ ହୋଇଥିଲା ଟିଟିପି ଏବଂ ପରବର୍ତ୍ତୀ ସମୟରେ ଏହାର ମୁଖ୍ୟାଳୟ କରାଯାଇଥିଲା ପାକିସ୍ତାନର ଉତ୍ତର ପଶ୍ଚିମ ପାର୍ବତ୍ୟାଞ୍ଚଳ ଏବଂ ଅନେକ ସୁନ୍ନି ଇସଲାମୀୟ ମୌଳବାଦୀ ସଂଗଠନର ସମାହାର ହେଉଛି ଟିଟିପି। ଟିଟିପିକୁ ପାକିସ୍ତାନୀ ତାଲିବାନ ମଧ୍ୟ କୁହାଯାଇଥାଏ, କିନ୍ତୁ ଏହାର ବିଚାରଧାରା ଆଫଗାନିସ୍ତାନ ତାଲିବାନ ସହ ବି ସମାନ। ପାକିସ୍ତାନରେ ଇସଲାମୀୟ ମୌଳବାଦୀମାନଙ୍କର ଯେଉଁ ଚିନ୍ତାଧାରା ଅଛି, ପାକିସ୍ତାନରେ ଇସଲାମୀୟ ମୌଳବାଦ ଏହାର ଲକ୍ଷ୍ୟ ରହୁଛି ପ୍ରତିଷ୍ଠା କରିବା। ପାକିସ୍ତାନରେ ଅନେକ ଆତଙ୍କବାଦ ଘଟଣାରେ ଜଡ଼ିତ ରହୁଛି ଟିଟିପି। ଗିର୍ଜା, ମସଜିଦ, ସ୍କୁଲ ଉପରେ ବି ଆକ୍ରମଣ ଘଟଣାରେ ଜଡ଼ିତ ଥାଏ ଟିଟିପି। ନୋବେଲ ବିଜୟୀ ମଲାଲାଙ୍କ ଉପରେ ବି ଆକ୍ରମଣ କରାଯାଇଥିଲା। ଏଇ ଟିଟିପିର ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ସେମାନେ ଟାର୍ଗେଟ କରିଥିଲେ, ସେମାନେ ହିଁ ଏହି କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। କିନ୍ତୁ ଏଇ କିଛି ଦିନ ହେଲାଣି ଟିଟିପି ଯେମିତି ତାର ବିଚାରଧାରା ପରିବର୍ତ୍ତନ କରିଛି, ଆମେ ଏଇଥିପାଇଁ କହୁଛୁ, ଟିଟିପି ସାଧାରଣ ଲୋକଙ୍କ ଠାରୁ ହଟିକି ବର୍ତ୍ତମାନ ସିଧାସଳଖ ଟାର୍ଗେଟ କରୁଛି ପାକିସ୍ତାନୀ ସେନା ଏବଂ ଯବାନମାନଙ୍କୁ ଏବଂ ପାକିସ୍ତାନୀ ପୋଲିସକୁ। ଏଇ ଯୋଉ ବଡ଼ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ, ଏଇ ସିଧାସଳଖ ଏଇ ଘଟଣା ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଟିଟିପିର ଯୋଉ ଆତଙ୍କବାଦୀମାନେ ସକ୍ରିୟ ଏବଂ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ପାକିସ୍ତାନୀ ସେନାକୁ। ତେହରିକେ ତାଲିବାନ ପାକିସ୍ତାନ, ଯାହାର ସ୍ଥାପନ ହୋଇଥିଲା 2007ରେ, ମୁଖ୍ୟାଳୟ ଥିଲା ପାକିସ୍ତାନର ଉତ୍ତର ପଶ୍ଚିମ ପାର୍ବତ୍ୟାଞ୍ଚଳ। ଅନେକ ସୁନ୍ନି ଇସଲାମୀୟ ମୌଳବାଦୀ ସଂଗଠନ ଏହା ସମାହାର। ଟିଟିପିକୁ ପାକିସ୍ତାନ ତାଲିବାନ ବି କୁହାଯାଇଥାଏ। ଆଫଗାନିସ୍ତାନ ତାଲିବାନ ସହ ସମାନ ବିଚାରଧାରା ରହୁଛି ଏହାର ଏବଂ ପାକିସ୍ତାନରେ ଇସଲାମୀୟ ମୌଳବାଦ ସ୍ଥାପନ ଏହାର ଲକ୍ଷ୍ୟ ରହୁଛି। ପାକିସ୍ତାନରେ ଅନେକ ଆତଙ୍କବାଦ ଘଟଣାରେ ଜଡ଼ିତ ଥିବା କଥା ପୂର୍ବରୁ ସୂଚନା ଥିଲା। ଗିର୍ଜା, ମସଜିଦ ଏବଂ ସ୍କୁଲ ଉପରେ ବି ଆକ୍ରମଣ କରାଯାଇଛି। ନୋବେଲ ବିଜୟୀ ମଲାଲାଙ୍କ ଉପରେ ବି ଆକ୍ରମଣ ହୋଇଥିଲା। 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନ ପଳାୟନ କରିଥିଲେ ଟିଟିପି ଏବଂ ତାଲିବାନ ମଧ୍ୟସ୍ଥତାରେ ପାକିସ୍ତାନ ସହ ପରବର୍ତ୍ତୀ ସମୟରେ ବୁଝାମଣା ହୋଇଥିଲା। ମାସେ ଧରି ଶାନ୍ତି ପରେ ପୁଣି ଥରେ ଅସ୍ତ୍ରବିରତି ଭାଙ୍ଗିଥିଲା। ଗତ ବର୍ଷେ ଧରି ଅଧିକ ଆକ୍ରାମକ ହୋଇଛି ଟିଟିପି। ପୁଣି ଥରେ ଥରିଛି ପାକିସ୍ତାନ, ପୁଣି ଥରେ ଥରିଛି କରାଚି ଏବଂ ସିଧାସଳଖ ଭୟଭୀତ ରହିଛି ପାକିସ୍ତାନ। ଯେଉଁପରି ଭାବରେ ଟିଟିପିର ଏହି ଅତର୍କିତ ଆତଙ୍କବାଦୀ ଆକ୍ରମଣ, ତା ପୁଣି ସିଧାସଳଖ ପୋଲିସ ମୁଖ୍ୟଙ୍କ କାର୍ଯ୍ୟାଳୟ ଉପରେ।
ଏନେଇକି ଅଧିକ ଆଲୋଚନା କରିବା, ନ୍ୟୁଜ ରୁମକୁ ଯିବା ସିଧାସଳଖ, ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ପୂର୍ବରୁ ଟିଟିପିର ଆତଙ୍କବାଦୀ କାର୍ଯ୍ୟକଳାପ ଏବେ ସିଧାସଳଖ ମୁହେଇଛି ସେନା ଏବଂ ପୋଲିସ ଆଡ଼କୁ। ବିକ୍ରମ, ପୂର୍ବରୁ ଟିଟିପିର ଯେମିତି ଆତଙ୍କବାଦୀ କାର୍ଯ୍ୟକଳାପ ରହିଥିଲା, ଏବେ ସିଧାସଳଖ ଟାର୍ଗେଟରେ ରହୁଛନ୍ତି ସେନା ଏବଂ ପୋଲିସ।
ଯୋଉ ରହିଛି ଯୋଉ ଆତଙ୍କବାଦୀ ସଂଗଠନ, ସେ ଆତଙ୍କବାଦୀ ସଂଗଠନ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଏବେ ଆମର ପ୍ରାଇମ୍ ଟାର୍ଗେଟ ହେବ ପାକିସ୍ତାନର ଯବାନ, ମାନେ ପାକିସ୍ତାନର ଯେଉଁମାନେ ସେନାର ଯବାନ ବା ପୋଲିସର ଯବାନ, ଯେଉଁମାନେ ଲୋକଙ୍କର ସୁରକ୍ଷାଦାତା। ଏବଂ ଆଗରୁ ସେମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଯେତେବେଳଠୁ ସେମାନେ ବୁଝିଗଲେ ଯେ ସାଧାରଣ ଲୋକଙ୍କ ସମର୍ଥନ ସେମାନଙ୍କୁ ଦରକାର, ଖାସ କରି ସେଇ ଯେଉଁ କବିଲେଇ ଅଞ୍ଚଳ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକୁ ମାନେ NWFP ବା ଆଫଗାନିସ୍ତାନକୁ ଯେଉଁଟା ଲାଗିଛି ଯେଉଁ ସୀମା, ସେସବୁ ଅଞ୍ଚଳର ଯେଉଁମାନେ ସାଧାରଣ ଲୋକଙ୍କୁ ସେମାନେ ଟାର୍ଗେଟ କରୁଥିଲେ। କିନ୍ତୁ ଯେବେଠାରୁ ତାଲିବାନ ଆସିଲାଣି କ୍ଷମତାକୁ 2021 ଅଗଷ୍ଟ ଠାରୁ, ସେବେଠାରୁ ସେ ନିଜର ରଣନୀତିକୁ ପରିବର୍ତ୍ତନ କରିଛନ୍ତି। ଏବଂ ଯେତେବେଳେ ସେମାନେ ଯବାନମାନଙ୍କୁ ଆଟାକ୍ କରୁଛନ୍ତି, ସେତେବେଳେ ଯବାନମାନଙ୍କୁ ଆଟାକ୍ କରିବା ପରେ ତାଲିବାନ, ତେହରିକେ ତାଲିବାନ ପାକିସ୍ତାନର ଯେଉଁମାନେ ରହୁଛନ୍ତି ଆତଙ୍କବାଦୀ, ସେମାନେ ଆଫଗାନିସ୍ତାନ ସୀମା ଭିତରକୁ ପଶି ଯାଉଛନ୍ତି ଏବଂ ଆଫଗାନିସ୍ତାନ ସେମାନଙ୍କ ପାଇଁ ସେଫ୍ ହାଇଡ୍ ଆଉଟ୍ ହୋଇଛି। ତେଣୁକରିକି ବର୍ତ୍ତମାନ ଏହାକୁ ନେଇକରି ଆଫଗାନିସ୍ତାନ ଏବଂ ପାକିସ୍ତାନର ଯେଉଁ ସରକାର, ଇଏ ପରସ୍ପର ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଛନ୍ତି। ଏବଂ ଆପଣଙ୍କ ମନେ ଥିବ ଯେ ଗତ ଜାନୁଆରୀ 30 ତାରିଖରେ ଯେଉଁ ମସଜିଦରେ ବିସ୍ଫୋରଣ ହେଲା, ମସଜିଦରେ ଯେଉଁ ଆକ୍ରମଣ ହେଇଥିଲା, ଏବଂ ତାପରେ ବର୍ତ୍ତମାନ ସିଧାସଳଖ ପୋଲିସ ମୁଖ୍ୟାଳୟକୁ ଟାର୍ଗେଟ କରାଯାଉଛି। ଅର୍ଥାତ୍ ଗୋଟିଏ ପ୍ରକାର ସେମାନେ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ପାକିସ୍ତାନ ସରକାରକୁ ଯେ ଆମେ ବର୍ତ୍ତମାନ ତୁମ ସହିତ ସିଧାସଳଖ ମୁହାଁମୁହିଁ ସଂଘର୍ଷରେ ଅବତୀର୍ଣ୍ଣ। ଏଇଥିଲାଗି ଯେ ସେମାନେ, ଆପଣ ଚିନ୍ତା କରନ୍ତୁ, ଯେଉଁ ଆକ୍ରମଣର ଯେଉଁ ପ୍ଲେସ୍ ରହିଛି, ଇଏ ହେଉଛି କରାଚି, ହେଉଛି ସିନ୍ଧ ପ୍ରଦେଶର କ୍ୟାପିଟାଲ ଏବଂ ପାକିସ୍ତାନର ଅର୍ଥନୈତିକ ରାଜଧାନୀ। ଅର୍ଥାତ୍ ଅର୍ଥନୈତିକ ରାଜଧାନୀକୁ ସେମାନେ ବ୍ଲିଡ୍ କରି ଏକଥା ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଯେ ପର୍ଯ୍ୟନ୍ତ ତୁମେ ଆମ ଅଞ୍ଚଳକୁ, ଯେଉଁ ଅଞ୍ଚଳକୁ ଆମେ ଚାହୁଁଛୁ ଅଲଗା ଶାସନ କରିବା ପାଇଁ, ତୁମେ ତାକୁ ସ୍ୱତନ୍ତ୍ର ନ କରିଛ, ସେ ପର୍ଯ୍ୟନ୍ତ ଆମେ ତୁମର ସବୁଠାରୁ ସୁରକ୍ଷିତ ସ୍ଥାନକୁ ବି ଟାର୍ଗେଟ କରିବୁ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ କାଲିର ଘଟଣା ପରେ ଏଇ ଯେଉଁ ଆକ୍ରମଣଟା ବହୁତ ଲମ୍ବା ସମୟ ଚାଲିବ ବୋଲି ଏଇଥିପାଇଁ ଗୋଟେ ପ୍ଲାନିଂ ହେଇଥିଲା। କାରଣ ବର୍ତ୍ତମାନ ଯେଉଁମାନେ ମରିଯାଇଛନ୍ତି ଆତଙ୍କବାଦୀ, ଯେଉଁମାନଙ୍କୁ ନିହତ କରାଯାଇଛି, ସେମାନଙ୍କ ପାଖରେ ବିପୁଳ ପରିମାଣର ଖାଦ୍ୟ ସେମାନେ ନେଇକି ଆସିଥିଲେ, ତାର ପ୍ରମାଣ ମିଳୁଛି। ଅର୍ଥାତ୍ ଏ ସଂଘର୍ଷକୁ ଦୀର୍ଘ ସମୟ ଚଳେଇ ରଖିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ହୋଇକି ଆସିଥିଲେ। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କ ପାଖରୁ ଯେଉଁ ମିଳିଛି, ଯାହା କିଛି ମିଳିଛି, ଯେଉଁ RDX ଏବଂ ବିସ୍ଫୋରକ ପଦାର୍ଥ ମିଳିଛି, ସେଥିରେ ସେମାନେ ଆତ୍ମଘାତୀ ଆକ୍ରମଣ ବା ଫିଦାଇନ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ଆସିଥିଲେ ବୋଲି ଖବର ମିଳିଛି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 10 ଜଣ ଆତଙ୍କବାଦୀ ଆସିଥିବା କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ମାତ୍ର 2 ଜଣଙ୍କର ଜୀବନ ଯାଇଛି। ଅଲଗା କିଛି ଜଣ କେଉଁମାନେ ସେମାନେ ଅଛନ୍ତି କି ଖସି ଯାଇଛନ୍ତି, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିନାହିଁ। କିନ୍ତୁ ଗୋଟିଏ କଥା କୁହାଯିବ ଯେ ସେମାନେ ପ୍ରଥମ ଯେଉଁ ଆକ୍ରମଣ ହେଲା, ଯେଉଁ ବିସ୍ଫୋରଣ ହେଲା, ପୋଲିସ ମୁଖ୍ୟାଳୟର ପଛପଟୁ ହୋଇଥିଲା ଏବଂ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ହେଲା ଏବଂ ଜଣେ ଫିଦାଇନ ଆତଙ୍କବାଦୀ ସେଥିରେ ନିଜକୁ ଧ୍ୱଂସ କରିଦେଇଥିବା କଥା ଶୁଣିବାକୁ ମିଳୁଛି। ତେଣୁ ଆତ୍ମଘାତୀ ଆକ୍ରମଣ ସହିତ ଅଧିକରୁ ଅଧିକ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଟାର୍ଗେଟ କରିବା ଏହି ଆକ୍ରମଣର ଉଦ୍ଦେଶ୍ୟ ଥିଲା। ତେଣୁ ତେହରିକେ ତାଲିବାନ ପାକିସ୍ତାନ ବର୍ତ୍ତମାନ ସିଧାସଳଖ ପାକିସ୍ତାନର ପ୍ରଶାସନ, ପାକିସ୍ତାନର ସରକାର ଏମାନଙ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ କରିଛି। ବନ୍ଦିତା।
ନିହାତି, କିନ୍ତୁ ବର୍ଷେ ହେଲାଣି ଅଧିକ ଆକ୍ରାମକ ରୂପ କଣ ପାଇଁ କି ନଜର ଆସୁଛି ଟିଟିପିର, ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ନିହାର ଦାସ ମଧ୍ୟ ସିଧାସଳଖ ଫୋନ ଲାଇନରେ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟିଟିପିର ଏଇ ଯୋଉ କାର୍ଯ୍ୟକଳାପ ଦିନକୁ ଦିନ ଅଧିକ ଆକ୍ରାମକ ହେଇଯାଉଛି, ତା ପୁଣି ସାଧାରଣ ଜନତା ନୁହେଁ, ପାକିସ୍ତାନର ସେନା ଏବଂ ଯବାନ ଟାର୍ଗେଟରେ ଆସୁଛନ୍ତି।
ପାଇଁ ବା କୋଉ କାରଣ ପାଇଁ ଟିଟିପି ଏତେ ଆକ୍ରମଣାତ୍ମକ ରୂପରେ ଆସିଛି? ଆପଣ ଦେଖନ୍ତୁ, ଆପଣ ଟିଟିପି କୁ ସୃଷ୍ଟି କରିଛି କିଏ? ଟିଟିପି କାହାର ସ୍ପ୍ଲିଣ୍ଟର ଗ୍ରୁପ ବା କାହା ଦ୍ଵାରା ପାଳିତ? ଆପଣ ଦେଖନ୍ତୁ, ଯେଭଳି ଭାବରେ ତାଲିବାନକୁ 1994 ମସିହା ପରବର୍ତ୍ତୀ ସମୟରେ ପାକିସ୍ତାନ ତରଫରୁ ସୃଷ୍ଟି କରାଯାଇଥିଲା ବା ଆଫଗାନିସ୍ତାନ ତାଲିବାନ ବା ଆଫଗାନ ତାଲିବାନ, ଠିକ ସେଇଭଳି ଭାବରେ ତାଙ୍କ ଦ୍ଵାରା ପ୍ରେରିତ ଏବଂ ତାଙ୍କ ଦ୍ଵାରା ସମର୍ଥିତ ଭାବରେ ଟିଟିପି ଉଭା ହେଇଥିଲା। ଏବଂ ଯେଭଳି ଭାବରେ ଆମେ ଦେଖିଛେ, 2021 ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଟିଟିପି ବା ଆଫଗାନିସ୍ତାନ ତାଲିବାନ ସମ୍ପୂର୍ଣ୍ଣ ଭାବରେ କ୍ଷମତାରୁ ଦୂର ଥିଲେ ଏବଂ ଯେଉଁଦିନ ଠାରୁ ତାଲିବାନ ପୁନର୍ବାର କାବୁଲ ଦଖଲ କରିଥିଲା, ତା ପରବର୍ତ୍ତୀ ସମୟରେ ଟିଟିପିକୁ ଗୋଟେ ପ୍ରକାରର ପ୍ରେରଣା ମିଳିଥିଲା ଏବଂ ଟିଟିପି ନିଶ୍ଚୟ ଭାବରେ ତାଲିବାନ ଦ୍ଵାରା ମଧ୍ୟ ଇନଡାଇରେକ୍ଟଲି ସହାୟତା ପାଉଛି, ଯାହାଦ୍ୱାରା ସେ ନିଜର ଯୋଉ ପୁରୁଣା ରୂପ, ଯେଭଳି ଭାବରେ ସେ ନର୍ଥ ୱାଜିରିସ୍ତାନ ହଉ, ସାଉଥ ୱାଜିରିସ୍ତାନ ହଉ, ସ୍ୱାଟ ପ୍ରଭିନ୍ସ ଆମେ ଦେଖିଛୁ ଅତୀତରେ ଏବଂ ଆପଣ 2007ରୁ 2009 ମସିହା ପର୍ଯ୍ୟନ୍ତ ଦେଖିଛେ, ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ସେ ସମୟରେ ସ୍ୱାଟରେ ତାକୁ କିଭଳି ଭାବରେ ଗୋଟେ ପ୍ରକାର ତାଙ୍କୁ ଆକ୍ରମଣାତ୍ମକ ବା ଭାଇଲେନ୍ସ ଦୂରେଇ ଦେବାର ସହାୟତା ହେଇଥିଲା। କିନ୍ତୁ ଇମରାନ ଖାନ କ୍ଷମତାକୁ ଆସିବା ପରବର୍ତ୍ତୀ ସମୟରେ ତାଙ୍କୁ ଯାହା କୁହାଯାଉଥିଲା କି ତାଙ୍କର ଗୋଟେ ପ୍ରକାର ପରୋକ୍ଷରେ ତାଙ୍କ ବା ପ୍ରଚ୍ଛଦ ପଟରେ ତାଙ୍କ ପ୍ରତି ଯୋଉ ଟେରୋରିଷ୍ଟ ମାନଙ୍କ ସମର୍ଥନ ରହିଛି, ସର୍ବୋପରି ଟିଟିପି, ଏବଂ ଯାହା ଇମରାନ ଖାନଙ୍କ ଦ୍ୱାରା ସରକାର, ଇମରାନ ଖାନ ସରକାର ଦ୍ୱାରା ଗୋଟେ ପ୍ରକାର ନେଗୋସିଏସନ ଆରମ୍ଭ କରାଯାଇଥିଲା ତାଲିବାନ ଯେତେବେଳେ 2021ରେ ଅଗଷ୍ଟରେ ପୁନର୍ବାର କାବୁଲ ଦଖଲ କରିଥିଲା, ଏବଂ ସେଥିରେ ଗୋଟେ ସର୍ବକ୍ଷମା ଏବଂ ତାଙ୍କୁ ରିହାବିଲିଟେସନ କଥା ମଧ୍ୟ ଆଲୋଚନା କରାଯାଇଥିଲା, ଯୋଉଟା କି ଏବେ ଇମରାନ ଖାନ ସ୍ୱୀକାର କରିଛନ୍ତି କି ସେ କ୍ଷମତାରେ ଗଲା ପରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯେହେତୁ ବର୍ତ୍ତମାନର ଶାହବାଜ ଶରୀଫ ପାଳନ କଲେ ନାହିଁ ଏବଂ ସେଇଟା ଗୋଟେ କାରଣ, ଏବଂ ପରୋକ୍ଷରେ ସେ ଜଣେଇ ଦେଇଛନ୍ତି କି ସେ ସନ୍ତ୍ରାସବାଦୀ ମାନଙ୍କୁ କିଭଳି ଭାବରେ ସହାୟତା କରୁଥିଲେ, ସେଇଟା ଗୋଟେ ମୁଖ୍ୟ କାରଣ। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ପାକିସ୍ତାନ ଯୋଉ ଭାରତ ବିରୁଦ୍ଧରେ ଯୋଉ ପଲିସି ବା ଯୋଉଟାକୁ ଥାଉଜେଣ୍ଡ କଟ୍ସ ବୋଲି କହିଥିଲେ ଜେନେରାଲ ଜିଆ 1980 ଦଶକରେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଗାତ ସେ ଭାରତ ପାଇଁ ଖୋଳିବା ପାଇଁ ଚେଷ୍ଟା କରୁଥିଲା, ଏବେ ସେଇ ଗାତ ମଧ୍ୟରେ, ମତଲବ ବା ସେଇ ଗର୍ତ୍ତ ମଧ୍ୟରେ ସେ ପ୍ରବେଶ କରିଛି। ଏବଂ ତାହା ଭବିଷ୍ୟତକୁ ବା ଆଗକୁ ପାକିସ୍ତାନ ଗୋଟେ ପଟରେ ଦେଖୁଛେ କି ସରକାରର ଅସ୍ଥିରତା, ପଲିଟିକାଲ ଇନଷ୍ଟାବିଲିଟି, ଇକୋନୋମିକ କ୍ରାଇସିସ୍, ତା ମଧ୍ୟରେ ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ସବୁଠୁ ବଡ ବଡ ସମସ୍ୟା ଭାବରେ ଯୋଉ ସନ୍ତ୍ରାସବାଦୀ।
ତାମାନେ ଡକ୍ଟର ଦାସ, ଯେପର୍ଯ୍ୟନ୍ତ ପାକିସ୍ତାନର ଶେହବାଜ ଶରୀଫ ସରକାର ଏଇ ସବୁ ଦାବି ଯାହା ସବୁ ଟିଟିପିର ମୁଖ୍ୟ ରଖୁଛନ୍ତି ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ ଚାଲିବ, ଏମିତି ସେମାନେ ଆକ୍ରମଣ କରିବେ?
ଦେଖନ୍ତୁ, ଯଦି ସେନ୍ସିବୁଲ ସରକାର ହେଇଥିବ ଏବଂ ଆପଣଙ୍କର ପୁରା ସନ୍ତ୍ରାସବାଦ ବିରୁଦ୍ଧରେ ଲଢେଇ କରିବାର ଦୃଢ ମନୋବଳ ଥିବ, ତାହେଲେ ଆପଣ ସବୁ ପ୍ରକାର ସନ୍ତ୍ରାସବାଦଙ୍କୁ ଦମନ କରିବେ, ସେ ଭାରତ ବିରୋଧୀ ଲସ୍କର ତୈବା ହଉ ବା ଜୈଶ ମହମ୍ମଦ ହଉ। ଯେ ପର୍ଯ୍ୟନ୍ତ ପାକିସ୍ତାନ ନିଜ ମାଟିରୁ ଅନ୍ୟ ରାଷ୍ଟ୍ରମାନଙ୍କୁ ଟେରୋରିଷ୍ଟ ପ୍ରେରଣ ବନ୍ଦ ନ କରିଛି ଏବଂ କେବଳ ଟିଟିପି ବିରୁଦ୍ଧରେ ଲଢିବା ପାଇଁ ଚେଷ୍ଟା କରିଛି, ତାହେଲେ ସେଥିରେ ସେ ସକ୍ଷମ ହେବ ନାହିଁ। ଦ୍ୱିତୀୟ କଥା ହଉଛି, ଟିଟିପିର ଯୋଉ ଦାବି ଗୁଡାକ ଅଛି, ସେ ଦାବି ଗୁଡିକୁ ଯଦି ମାନିବ, ତା ମାନେ ଟିଟିପି ସାମ୍ନାରେ ପାକିସ୍ତାନ ବା ସନ୍ତ୍ରାସବାଦ ସାମ୍ନାରେ ପାକିସ୍ତାନ ଆତ୍ମସମର୍ପଣ କରୁଛି ବୋଲି ସେଟା ଧରା ନିଆଯିବ। ଏବଂ ତାର ପରବର୍ତ୍ତୀ ଷ୍ଟେଜରେ ନିଶ୍ଚୟ ଭାବରେ ଟିଟିପି ଚାହିଁବ କି ପାକିସ୍ତାନର ବା ଯେଭଳି ଭାବରେ ବର୍ତ୍ତମାନ ଆଫଗାନିସ୍ତାନରେ ମହିଳାମାନଙ୍କ ଠାରୁ ସମସ୍ତ ଅଧିକାର ଛଡେଇ ନିଆଯାଇଛି, ଯେଭଳି ଭାବରେ ଶିକ୍ଷା ବନ୍ଦ କରିଦିଆଯାଇଛି, ଯେଭଳି
ମାନେ ଆତଙ୍କବାଦୀ କାର୍ଯ୍ୟକଳାପ ଅଧିକ ବଢିବ ଏବଂ ଯେମିତି ଭାବରେ ଶିକ୍ଷା ସ୍ୱାସ୍ଥ୍ୟଠୁ ବର୍ତ୍ତମାନ ଆଫଗାନବାସୀ କିମ୍ବା ମହିଳାମାନେ ଯେମିତି ଦୂରେଇ ଯାଉଛନ୍ତି ତାଲିବାନ ସରକାର ଆସିବା ପରେ, ସେ ସମାନ ସ୍ଥିତି ଆମକୁ ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିପାରେ ଟିଟିପି ଯଦି ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଆପଣ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଡକ୍ଟର ଦାସଙ୍କର ଯାହା କହିବା କଥା, କିନ୍ତୁ ଟିଟିପି ର ଦାବିକୁ କେତେ ଦୂର ପୂରଣ କରିବାରେ ସମର୍ଥ ହେବ ପାକିସ୍ତାନ? ପାକିସ୍ତାନ ପାଖରେ ବିକଳ୍ପ ବର୍ତ୍ତମାନ କଣ?
ଦେଖନ୍ତୁ, ପାକିସ୍ତାନ ପାଖରେ ବିକଳ୍ପ କିଛି ନାହିଁ, ଏଇଥିଲାଗି ଯେ ଟିଟିପିର ଯୋଉ ଦାବି ଅଛି ସେ ଦାବି ନୁହେଁ, ଟିଟିପିର ସେଟା ଲକ୍ଷ୍ୟ ଏବଂ ଟିଟିପି ହେଉଛି ପାକିସ୍ତାନୀ ତାଲିବାନ। ଆପଣ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ, ଇଏ ଆଫଗାନିସ୍ତାନ ତାଲିବାନ ଠାରୁ କୌଣସି ପ୍ରକାରରେ କମ୍ ନୁହେଁ ବା ଅଲଗା ନୁହେଁ। ଦୁଇ ଜଣଙ୍କର ଲକ୍ଷ୍ୟ ସମାନ, କେବଳ ଦୁଇ ଜଣଙ୍କର ଅପରେସନ ଏରିଆ ଅଲଗା। ଇଏ ହେଉଛି ତେହେରିକ। ଆମେ ଯାହା ଆପଣ ଡାଟା ସିଟ୍ ଦେଉଥିଲେ, ଯାହା କଥା ଗ୍ରାଫିକ୍ସରେ ଦେଖାଉଥିଲେ କିଛି ସମୟ ପୂର୍ବରୁ ଆରମ୍ଭରୁ, ତ ସେଇ ସମୟରେ କଥା ହେଉଛି ଯେ ତାଲିବାନ ଚାହୁଁଛି, ଯେଉଁ ତେହେରିକେ ତାଲିବାନ ପାକିସ୍ତାନ, ପାକିସ୍ତାନର କିଛି ଅଂଶରେ ପୁରା ଇସଲାମୀୟ ଶାସନ, କଟ୍ଟର ସୁନ୍ନି ଇସଲାମୀୟ ଶାସନକୁ ପ୍ରତିଷ୍ଠା କରିବା, ଯାହା ଆଫଗାନିସ୍ତାନରେ ତାଲିବାନ କରୁଛି। କିନ୍ତୁ ଏଇ କଥାକୁ ମାନି ନେବା ଅର୍ଥ ପାକିସ୍ତାନ ନିଜ ଦେଶର ଆଉ ଖଣ୍ଡେକୁ, ମାନେ ଆଉ ଗୋଟେ ଖଣ୍ଡ କରିଦେବା, ଯାହା ଯେମିତି ବାଂଲାଦେଶ ହେଇଥିଲା ସେମିତି ଆଉ ଗୋଟେ ଖଣ୍ଡ, ଯୋଉଟାକି ମାନେ ଖାଇବର ପଖତୁନବା ଆଉ NWFP ଅଛି ବା ବଲୁଚିସ୍ତାନର କିଛି ଅଂଶ, ଏ ସମଗ୍ର ଅଞ୍ଚଳକୁ ନିଜ ଦେଶରୁ ଅଲଗା କରିନେବା, ଯାହା ପାକିସ୍ତାନ କେବେ ହେଲେ ସ୍ୱୀକାର କରିବ ନାହିଁ। ଏବଂ ଯେପର୍ଯ୍ୟନ୍ତ ସେ ସ୍ୱୀକାର ନ କରୁଛି, ଏମିତି ଆତଙ୍କବାଦର ନିଆଁରେ ଝଲସିବ ଏବଂ ଯେହେତୁ ସେ ଆତଙ୍କବାଦକୁ ବଢ଼ାବା ଦେଇଛି, ତାରି ଫଳ ଭୋଗିବ।
ଏମିତି ହରକତ ହେବ, ଏମିତି ହିଁ ଆଗକୁ ଯିବ ସବୁ ପୁରା କ୍ରମ, କାହିଁକିନା ପାକିସ୍ତାନ ପାଖରେ ଆଉ କିଛି ବିକଳ୍ପ ନାହିଁ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।